ଆଜି ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ଡକ୍ଟର୍ସ ଡେ ସହିତ ଚାଟାର୍ଡ ଆକାଉଣ୍ଟ ଡେ Hotel Holiday Resort White House ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଂଘର ନୂତନ ସଭାପତି କୈଳାସ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ପରିଚାଳିତ କାର୍ଯ୍ୟକ୍ରମରେ 20 ଜଣ ସୁନାମଧନ୍ୟ ଡାକ୍ତର, ଜଣେ ଚାଟାର୍ଡ ଆକାଉଣ୍ଟଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ସାର୍ଙ୍କୁ ଅନୁରୋଧ କରିବି, ସେ ନିଜ ବିଷୟରେ ଆମକୁ ଦୁଇ ପଦ କହିବେ।
ମୁଁ ଡକ୍ଟର ବାମଦେବ।
ଭାଇ, ତମେ ଠିକ ସେ ଛିଡ଼ା ହୁଅ। ହଁ, ବାସ୍।
ତେଣୁ ମୋର ସବୁଦିନ ନିଶ୍ଚିତ ଭାବେ ମୁଁ 8ଟା ବେଳକୁ ଆସେ। ପେସେଣ୍ଟ ଗୁଡ଼ିକ 8ଟା ବେଳେ ଆସନ୍ତି, ଠିକ୍ 8ଟା ବେଳେ ମୁଁ ଆସନ୍ତି, କାରଣ ଅନ୍ୟ ଡାକ୍ତରମାନଙ୍କ ଭଳି ମୁଁ ମୋର 10ଟାରେ ପ୍ରାୟ ଅଧିକାଂଶ କାମ ସରିଯାଇଥାଏ।
Pradeep sir, Pradeep Nayak sir, please ଆସନ୍ତୁ। ଡକ୍ଟର ଶ୍ରୀକାନ୍ତ ପଣ୍ଡା ସାର୍। ବର୍ତ୍ତମାନ ମୁଁ ଡିଜିଏମ୍କୁ ଅନୁରୋଧ କରିବି, ଟିକେ ଆସନ୍ତୁ।
ଟିକେ ଗଛଟା ସାଇଡ୍ ମୁହଁଟା ଦେଖ।
ଝିମିକି ପଟ୍ଟନାୟକ ମ୍ୟାଡ଼ାମ।
ଓକେ।
ଗଛ ମ୍ୟାନ୍ ସେ ପୁରା।
ଗଛଟା ଦେଖିକି ଧରନ୍ତୁ, ମୁହଁ ଆଗରେ ରହୁଛି। Thank you.
Kotni. ମୁଁ ହେଉଛି ଗୋଟିଏ ଡେଣ୍ଟିଷ୍ଟ ଆଉ specialization conservative dentistry and endodontics, ତା ମାନେ ହେଉଛି ଏସ୍ଥେଟିକ୍ସ ଆଉ ରୁଟ୍ କାନାଲ ସ୍ପେଶାଲାଇଜେସନ୍।
ମ୍ୟାଡ଼ାମ୍ ରିଟାୟାର କରିଛନ୍ତି, ବନାରସରୁ ଆସିଛନ୍ତି। ସେ ହେଉଛନ୍ତି ପେନ୍ ମ୍ୟାନେଜର।
ଯାଉଛି ବା, ଯାଉଛି।
Thank you.
ବାବୁ, ବାବୁ, ଆଗ ବାବୁ, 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 ବାବୁ ଆସ, ବାବୁ ଆସ। ଗଲା।
ଅରିଜିନାଲ ଭାଇନା ଗଲେ, ଅରିଜିନାଲ ଭାଇନା ଆର ବର୍ଷ କଲେ। ଆପଣ
ମଞ୍ଜା ଟିକେ ଭାଉଜ, ମଞ୍ଜା ତମେ ଟିକେ ଖୁଆଅ।
ରାଇଟ୍ ସାଇଡ୍ରେ ରହିଗଲେ ତିନି ଜଣ।
Okay, thank you.
ମୁଁ କୈଳାସ ବେହେରା, ପ୍ରେସିଡେଣ୍ଟ, ଶ୍ରୀ ଜଗନ୍ନାଥ ଧାମ, ପୁରୀ।
ଆଜି ଡକ୍ଟର ଡେ ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡେରେ ଯେଉଁ ଆପଣ ସମ୍ବର୍ଦ୍ଧନା କଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ତ ଇଏ ଦେଶର ଯେଉଁ ଦେଶ ସେବା ପାଇଁ ସେମାନେ ସଦା ସର୍ବଦା ଉତ୍ସର୍ଗୀକୃତ ଏବଂ ତାଙ୍କର ସମ୍ମାନ, ତାଙ୍କ ଯେଉଁ ସେବା ଦେଉଛନ୍ତି, ସେବା ତାଙ୍କ ଇଏ ଲଗାଇବା ପାଇଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ପ୍ରତିବର୍ଷ ଡକ୍ଟର୍ସ ଡେ ପାଳନ କରୁଛୁ।
ଆଜିର ଡକ୍ଟର୍ସ ଡେରେ କେତେ ଜଣ ଡକ୍ଟରଙ୍କୁ ଆପଣ ସମ୍ମାନିତ କଲେ?
ଆଜି ଆମେ 20 ଜଣ ଡକ୍ଟର ଏବଂ ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟ ସମ୍ବର୍ଦ୍ଧିତ କରିଛୁ।
ଆଗକୁ କ'ଣ କରିପାରିବ ରୋଟାରୀ କ୍ଲବ ପୁରୀ ଜଗନ୍ନାଥ?
ପ୍ରତିବର୍ଷ ଆମର ଉଦ୍ଦେଶ୍ୟ ହେଉଛି ଦେଶ ସେବା କରିବା ଏବଂ ସମାଜର ସେବା କରିବା। ପ୍ରତିବର୍ଷ ଆମ ଡକ୍ଟରମାନଙ୍କୁ ନେଇ ବିଭିନ୍ନ ଗାଁ ଗହଳିରେ ଆମେ ଫ୍ରି ମେଡ଼ିକାଲ କ୍ୟାମ୍ପ, ଡକ୍ଟରଙ୍କ ଯେତିକି ସେବା, ରୋଗୀ ସେବା ଆମ ରୋଟାରୀ କ୍ଲବ ଥ୍ରୁରେ କରିବା ପାଇଁ ଆମେ ମନସ୍ଥ କରିଛୁ।
ଧନ୍ୟବାଦ।
ମୁଁ ମନୋଜ କୁମାର ତ୍ରିପାଠୀ, Rotary District Governor elect, Rotary District 3262।
ଆଜିର କାର୍ଯ୍ୟକ୍ରମ ଉପରେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆଜି ରୋଟାରୀ କ୍ଲବ ଅଫ୍ ଶ୍ରୀଜଗନ୍ନାଥ ଧାମ ପୁରୀ ପ୍ରଥମ ଥର ପାଇଁ ଏ ରୋଟାରୀ ଡକ୍ଟର୍ସ ଡେ ଏବଂ ଚାଟାର୍ଡ ଆକାଉଣ୍ଟ ଡେ ସେଲିବ୍ରେସନ୍ କରୁଛି। ରୋଟାରୀ ଇଣ୍ଟରନ୍ୟାସନାଲ୍ ହେଉଛି ଇଣ୍ଟରନ୍ୟାସନାଲ୍ ସର୍ବଭାରତୀୟ ସ୍ତର, ବିଶ୍ୱସ୍ତରୀୟ ଏକ ଅନୁଷ୍ଠାନ, ଯେଉଁଠି 1905 ମସିହାରେ ଏହା ଗଠନ କରାଯାଇଥିଲା ଏବଂ ଜୁଲାଇ 1କୁ ଆମର ନ୍ୟୁ ଲିଡରସିପ୍ ମନ୍ଥ ଭାବରେ ଆମେ ଗ୍ରହଣ କରୁ ଏବଂ ନ୍ୟୁ ଲିଡରସିପ୍ ମନ୍ଥ ଏବଂ ଜୁଲାଇ ମାସକୁ ଆମେ maternity and child care month ଭାବରେ ମଧ୍ୟ ଗ୍ରହଣ କରୁ। ଆଜି ଡକ୍ଟର ଡେ ପାଳନ କରି ଆମେ ମାତୃତ୍ୱ ଏବଂ ତାଙ୍କର ପିଲାମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ ଏକ ବାତାବରଣ ସୃଷ୍ଟି କରୁ।
ଆଜ୍ଞା, ବର୍ତ୍ତମାନ ଆମ ପୁରୀରେ ରଥଯାତ୍ରା ଥିଲାବେଳେ ଯେତେବେଳେ ରଥଯାତ୍ରା ସମନ୍ୱୟ ମିଟିଂ କରାଯାଉଥିଲା, ତ CDM ଦେଖା ନଥିଲେ, ଡକ୍ଟରମାନଙ୍କ ବିରୁଦ୍ଧରେ ବହୁତ କଥା କୁହାଯାଇଥିଲା। ତ ଆଜିର ସମ୍ମାନିତ ଇଏରେ ଆପଣ କ'ଣ କହିବେ ଏ ବିଷୟରେ?
ନାଇଁ, ସରକାରୀ ବିଷୟରେ ମୁଁ କିଛି ଜାଣିନି, ସେ କିଏ ଥିଲେ କିଏ ନଥିଲେ ମୁଁ କହିପାରିବିନି। କିନ୍ତୁ ମୁଁ ଯେତିକି ଜାଣିଛି, ପୁରୀରେ ସ୍ୱାସ୍ଥ୍ୟ ସେବା ବହୁତ ଭଲ ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯିବ। କୌଣସି ସରକାରୀ କାର୍ଯ୍ୟକ୍ରମ ସେ ନଥିବେ ସେ ଅଲଗା କଥା, ମୁଁ ସେ ବିଷୟରେ କିଛି କହିପାରିବିନି।
ଆଜ୍ଞା, ଧନ୍ୟବାଦ। ରେଡ଼ି ଏଭ୍ରିବଡି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।